ବର୍ତ୍ତମାନ ସମୟରେ ବଡ଼ ଖବର ସାମ୍ନାକୁ ଆସୁଛି। ବାତ୍ୟା ମୁକାବିଲା ନେଇ କେନ୍ଦ୍ରୀୟ କ୍ୟାବିନେଟ୍ର ସଚିବ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରୁଛନ୍ତି। ଭିଡ଼ିଓ କନଫରେନ୍ସିଂ ଜରିଆରେ ଏହି ଆଲୋଚନା ହୋଇଛି ଏବଂ ସ୍ୱତନ୍ତ୍ର ରିଲିଫ କମିଶନର ମଧ୍ୟ ଉପସ୍ଥିତ ରହିଛନ୍ତି। ବର୍ତ୍ତମାନ ସମୟର ଯେଉଁ ଚିତ୍ର ସାମ୍ନାକୁ ଆସୁଛି, କେନ୍ଦ୍ର କ୍ୟାବିନେଟ୍ ସଚିବଙ୍କ ସହିତ ଓଡ଼ିଶା ସରକାର ଏବଂ ପ୍ରଶାସନଙ୍କ ବଡ଼ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଉଛି। ଡିଜିପି ମଧ୍ୟ ଉପସ୍ଥିତ ଅଛନ୍ତି। ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀ, ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ବିଭାଗର ସଚିବ, ଡିଜିପି ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ବର୍ତ୍ତମାନ ସମୟରେ ରାଜ୍ୟ ସରକାର ଏବଂ ପ୍ରଶାସନର ବରିଷ୍ଠ ଅଧିକାରୀମାନେ କେନ୍ଦ୍ର କ୍ୟାବିନେଟ୍ ସଚିବଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଅଛନ୍ତି। ବିଶେଷ ଭାବରେ ବାତ୍ୟା ମୁକାବିଲା କେମିତି କରାଯିବ, ପୂର୍ବରୁ ମଧ୍ୟ ଫୋନି, ଫାଇଲିନ୍ ଏବଂ ହୁଡହୁଡର ସଫଳ ମୁକାବିଲାର ଚିତ୍ର ସାମ୍ନାକୁ ଆସିଛି। ଓଡ଼ିଶା କିଭଳି ଢଙ୍ଗରେ ଏଭଳି ବଡ଼ ବଡ଼, କେଉଁଠି ମହାବାତ୍ୟା ତ କେଉଁଠି ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମକୁ ମଧ୍ୟ ମାତ୍ ଦେଇଛି, ଭଲ ଭାବରେ ମୁକାବିଲା କରାଯାଇଛି। ତେବେ ବର୍ତ୍ତମାନ ସମୟରେ କେମିତି ରହିଛି ପ୍ରସ୍ତୁତି, ଯେତେବେଳେ ବର୍ଷାର କଥା କୁହାଯାଉଛି? କାହିଁକିନା ବାତ୍ୟା ବଳୟ ଭିତରେ ଓଡ଼ିଶାର ଉତ୍ତର ଉପକୂଳର ଜିଲ୍ଲା ରହିବ, ଯଦିଓ ବାତ୍ୟା ସିଧାସଳଖ ଓଡ଼ିଶାକୁ ମାଡ଼ କରିବ ନାହିଁ। ଏଣୁ ଏହାର ପ୍ରଭାବରେ ଓଡ଼ିଶାରେ ପବନର ବେଗ ବଢ଼ିପାରେ। କିଛି ସ୍ଥାନରେ 90 କିଲୋମିଟର ପର୍ଯ୍ୟନ୍ତ ପବନର ଘଣ୍ଟା ପ୍ରତି ବେଗ ପହଞ୍ଚିପାରେ। ତା ସହିତ ଫସଲ ନଷ୍ଟ ହେବାର ମଧ୍ୟ ଆଶଙ୍କା କରାଯାଉଛି। ଏଭଳି ସ୍ଥିତିରେ ଚାଷୀମାନଙ୍କୁ କେମିତି ସୁରକ୍ଷା ଯୋଗାଇ ଦିଆଯିବ, ସେ ଦିଗରେ ମଧ୍ୟ ଆଲୋଚନା ହେଉଛି। ପବନର ବେଗ ବଢ଼ିଲେ ଯଦି କୌଣସି ଅପ୍ରୀତିକର ପରିସ୍ଥିତି ସାମ୍ନାକୁ ଆସେ, କାହିଁକିନା ରାସ୍ତାଘାଟ କିଛି ସ୍ଥାନରେ ଭାଙ୍ଗିଯିବାର ଆଶଙ୍କା କରାଯାଉଛି, ତା ସହିତ ବିଭିନ୍ନ ସ୍ଥାନରେ ମାଟି ଚାଳ ଛପର ଘର ଭାଙ୍ଗିବାର ଆଶଙ୍କା ରହିଛି। ଏଭଳି ସ୍ଥିତିରେ ଏହାର ମୁକାବିଲା କେମିତି କରାଯିବ, ଆବଶ୍ୟକ ପଡ଼ିଲେ ଲୋକଙ୍କୁ କେମିତି ସ୍ଥାନାନ୍ତରଣ କରାଯିବ, ସେ ନେଇ ଓଡ଼ିଶା ସରକାରଙ୍କର ଯେଉଁ ପ୍ରସ୍ତୁତି ରହିଛି, ସେ ଦିଗରେ କ୍ୟାବିନେଟ୍ ସଚିବ, କେନ୍ଦ୍ର କ୍ୟାବିନେଟ୍ର ସଚିବ ମଧ୍ୟ ପଚାରି ବୁଝିଛନ୍ତି ଏବଂ ବର୍ତ୍ତମାନ ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଏନେଇ ଚାଲିଛି। ଜ୍ୟୋତିପ୍ରକାଶ ଦାସ ଆମ ସହିତ ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, କ'ଣ ରହୁଛି ଅଧିକ ସୂଚନା? ବର୍ତ୍ତମାନ ସମୟରେ ବୈଠକ ଜାରି ରହିଛି କି ନା ବୈଠକ ଶେଷ ହୋଇଛି ଏବଂ କ'ଣ ସବୁ ଦିଗରେ ମୁଖ୍ୟତଃ ନିଷ୍ପତ୍ତି କରାଯାଉଛି?
ନିଶ୍ଚୟ ବିଭିନ୍ନ ଆଶୁତୋଷ, ଗତକାଲି ଯେଭଳି ଭାବରେ ଭିଡିଓ କନଫରେନ୍ସ ହେଇଥିଲା, ପ୍ରଧାନମନ୍ତ୍ରୀଙ୍କ ସଚିବଙ୍କ ସହିତ ସେ ଆଲୋଚନା କରିଥିଲେ। ଆଜି ମଧ୍ୟ ବର୍ତ୍ତମାନର ସ୍ଥିତି କିଭଳି ରହିଛି ସେ ମଧ୍ୟ ଆଲୋଚନା ହୋଇଛି ଏବଂ ଭିଡିଓ କନଫରେନ୍ସ ପାଖାପାଖି 20 ମିନିଟ ଆଲୋଚନା ରହିଥିଲା। ଓଡ଼ିଶାର କିଭଳି ଭାବରେ ପ୍ରସ୍ତୁତି ରହିଛି ଏବଂ ଯେହେତୁ କୁହାଯାଉଛି ଆଜିଠାରୁ, ଆଜି ସନ୍ଧ୍ୟା ପାଖରୁ ବର୍ଷାର ପରିମାଣ ବଢିବ ଏବଂ ଯୋଉ କୋଷ୍ଟାଲ ଏରିଆକୁ ହାଇ ଆଲର୍ଟ କରାଯାଇଛି, ଜଗତସିଂହ କଥା କୁହନ୍ତୁ, କେନ୍ଦ୍ରାପଡ଼ା କଥା କୁହନ୍ତୁ, ବାଲେଶ୍ୱର, ଭଦ୍ରକ ପବନର ବେଗ ପାଖାପାଖି 80ରୁ 90 କିଲୋମିଟର ରହିବ। ତେଣୁ କିଭଳି ଭାବରେ ପ୍ରସ୍ତୁତି ରହିବ, କଣ ପ୍ରସ୍ତୁତି କରାଯାଇଛି, ଟିମ୍ ପହଞ୍ଚିଲେଣି କି ନାହିଁ, ସେ ନେଇ ତଦାରଖ କରିଥିଲେ, ପଚାରି ବୁଝିଥିଲେ, ଏସ୍ଆରସି ମଧ୍ୟ ତାର ଉତ୍ତର ରଖିଥିଲେ। କିନ୍ତୁ ଏହାରି ଭିତରେ କୁହାଯାଇଛି ଯୋଉ କୋଷ୍ଟ ଗାର୍ଡ ମଧ୍ୟ ଲୋକମାନଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରିବେ, ତା ଉପରେ ନଜର ରଖାଯାଇଛି।
ଏବଂ ପ୍ରଶାସନ ଯେଉଁଭଳି ଢଙ୍ଗରେ ପ୍ରସ୍ତୁତି କରିଛି ଜ୍ୟୋତିପ୍ରକାଶ, ସେ ପୁରା ଦିଗକୁ ଗୁରୁତ୍ୱ ଦିଆଯାଇଛି। ବର୍ତ୍ତମାନ ସମୟରେ ଗୋଟିଏ କଥା ସ୍ପଷ୍ଟ ଅଛି, ଜଣେ ବି ମତ୍ସ୍ୟଜୀବୀ ଓଡ଼ିଶାର ଅନ୍ତତଃ ବର୍ତ୍ତମାନ ସମୁଦ୍ର ମଧ୍ୟରେ ନାହାନ୍ତି ଏବଂ ଏକଥାକୁ ସ୍ପଷ୍ଟ କରିଛନ୍ତି ନିଜେ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟ, ତା ସହିତ ପୁରୀ ଜିଲ୍ଲାପାଳ ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ବର୍ତ୍ତମାନ ପୁରୀ ଉପକୂଳରୁ କେହି ମଧ୍ୟ ମତ୍ସ୍ୟଜୀବୀ ସମୁଦ୍ର ମଧ୍ୟକୁ ଯାଇନାହାନ୍ତି। ମତ୍ସ୍ୟଜୀବୀମାନଙ୍କୁ ବିଭିନ୍ନ ସ୍ଥାନରୁ ସ୍ଥାନାନ୍ତରଣ କରିବାର ଆବଶ୍ୟକତା ପଡ଼ିପାରେ, ସେ ଦିଗରେ ମଧ୍ୟ ପ୍ରଶାସନ ପ୍ରସ୍ତୁତ ରହିଛି। ପେଣ୍ଠକଟାରେ ମତ୍ସ୍ୟଜୀବୀଙ୍କୁ ସଚେତନ କରାଯିବା ସହିତ ସମୁଦ୍ର କୂଳରେ ଯେଉଁ ଟ୍ରଲର ରହିଛି ସେଗୁଡ଼ିକୁ କେମିତି ସୁରକ୍ଷିତ ଭାବରେ ମତ୍ସ୍ୟଜୀବୀ ସମୁଦ୍ରଠାରୁ ସାମାନ୍ୟ ଦୂରକୁ ଆଣିପାରିବେ, ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ। ବର୍ତ୍ତମାନ ସମୟର ଏକ ବଡ଼ ଖବର ବିଷୟରେ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଯାହା ସୂଚନା ଦେଉଥିଲେ। ରାଜ୍ୟ ଲୋକସେବା ଭବନ ପରିସରରୁ ଏକ ବଡ଼ ଖବର ସାମ୍ନାକୁ ଆସୁଛି, ଯେତେବେଳେ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ଠାରୁ ଆରମ୍ଭ କରି ଡିଜିପି ଏବଂ ରାଜ୍ୟର ବିଭିନ୍ନ ବିଭାଗର ସଚିବମାନଙ୍କ ସହିତ କେନ୍ଦ୍ର କ୍ୟାବିନେଟ୍ ସଚିବ ଆଲୋଚନା କରିଛନ୍ତି ଏବଂ ନିର୍ଦ୍ଦିଷ୍ଟ ଭାବରେ କେମିତି ବାତ୍ୟାକୁ ମୁକାବିଲା କରାଯିବ, ବାତ୍ୟାର ଯେଉଁ ପ୍ରଭାବର ଆଶଙ୍କା କରାଯାଉଛି ତାକୁ କିଭଳି ସାମ୍ନା କରାଯିବ, ସେ ଦିଗରେ ଅବଗତ କରାଯାଇଛି କେନ୍ଦ୍ରକୁ ଏବଂ କେନ୍ଦ୍ର ମଧ୍ୟ ଆବଶ୍ୟକୀୟ ସ୍ଥିତିର ମୁକାବିଲା ପାଇଁ ସମସ୍ତ ପ୍ରକାର ଗୁରୁତ୍ୱପୂର୍ଣ୍ଣ ବନ୍ଦୋବସ୍ତ ଦିଗରେ ଗୁରୁତ୍ୱ ଦେଇଛି।